Guys, welcome to another video. ଆଉ ଆଜି ହେଉଛି ସୋମବାର ଆଉ ଆଜି ଆମେ ବର୍ତ୍ତମାନ ବାହାରିଲୁ ଧବଳେଶ୍ୱର। ଏ ହେଉଛି ନାରାୟଣଙ୍କ ଘର। ନାରାୟଣ ଘରେ ତାଲା ପକେଇ ବାହାରିଲି। ଆଉ ଦୀପୁ ଭାଇ, ମୁଁ, ନାରାୟଣ ଆଉ SSP, ଆଉ ଯିଏ SSP ଆଗକୁ ଦେଖିବାକୁ ଯିବେ, SSP ବି ଆସିବ। ଆମେ ସବୁ ବାହାରୁଛୁ, ତ ଚାଲନ୍ତୁ ଯିବା।
ସକାଳୁ ସକାଳୁ ଭିଉଟି କିଛି ଏଇଭଳିଆ ଥିଲା ଯେ ଆକାଶରେ ସୂର୍ଯ୍ୟ ଉଦୟ ହେଉଥିଲା, ବାଦଲ ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ ଯିବା, ଆପଣ ମ୍ୟୁଜିକ୍ ସହିତ ଏନ୍ଜୟ କରନ୍ତୁ।
ବର୍ତ୍ତମାନ ଆସିଯାଇଛନ୍ତି SSP ପୁରା ଗ୍ଲାମର ଧରିକି। ନାରାୟଣଙ୍କର ନିଦ ଭାଙ୍ଗିନି ଭାଇ, ପୁରା ଫଟା ପେଣ୍ଟ।
ଦେଖୁ ଦେଖୁ ଆସି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର ପାଖରେ। ଜୟ ବାବା ଲିଙ୍ଗରାଜ କହିକି ଆମେ ବାହାରିଲୁ ଧବଳେଶ୍ୱର ବୁଲିବା ପାଇଁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆସି ପହଞ୍ଚାଇଛୁ କୁଆଖାଇ ନଦୀ ଉପରେ। ଭିଉଟି ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି, ଆକାଶ ପୁରା ନାଲି ହେଇକି ଅଛି। ବଡ଼ ବଡ଼ ଆଇଚର ଗୁଡ଼ା ଯିବା ଆସିବା କରୁଛି ବ୍ରିଜରେ, କାହିଁକିନା ଏଇଟା ଭୋର ଟାଇମ୍। ଦେଖିପାରୁଥିବେ ଭିଉଟା ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଆସି ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ। ଆମର ତ ପେଟ୍ରୋଲ ଟ୍ୟାଙ୍କ ଫୁଲ୍ ଅଛି। ଏପଟେ SSP ଭାଇ ପେଟ୍ରୋଲ ଫିଲ୍ କଲେ। ଦେଖନ୍ତୁ ଗାଈ, ସୂର୍ଯ୍ୟ ଉଦୟ ହେଇଯାଇଛି, କୋଉ ଭଳିଆ ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍। ତ ଏଇଭଳିଆ ଭିଉକୁ ଏନ୍ଜୟ କରି କରି ଆମେ ବାହାରି ପଡ଼ିଲୁ ଧବଳେଶ୍ୱର ମନ୍ଦିର ଆଡ଼େ। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମହାନଦୀ ଉପରେ। ଦେଖିପାରୁଥିବେ ଭିଉଟି କୋଉ ଭଳିଆ ହେଇଛି। ତ ଗାଡ଼ି ଅଛି 57 56 ସ୍ପିଡ଼ରେ। ତ ବହୁତ ସୁନ୍ଦର ଭିଉ ଅଛି, ଦେଖିପାରୁଥିବେ ଚାରିଆଡ଼େ। ଏଇପଟୁ ସୂର୍ଯ୍ୟ ମଧ୍ୟ ଉଦୟ ହେଇଯାଇଛି, ବାଦଲଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଅଳ୍ପ ବାଟ ରହିଲା, ଚାଲନ୍ତୁ ଯିବା ଧବଳେଶ୍ୱର ମନ୍ଦିର। ଦେଖାଯାଉଛି ମନ୍ଦିରଟି ଏଇଠୁ। ବର୍ତ୍ତମାନ ଆସି ପହଞ୍ଚିଯାଇଲୁ ଗାଡ଼ି ଷ୍ଟାଣ୍ଡରେ। ଗାଡ଼ି ଷ୍ଟାଣ୍ଡରେ ରଖିକି ବାହାରି ପଡ଼ିଲୁ ଧବଳେଶ୍ୱର ମନ୍ଦିର ଆଡ଼େ। ତ
ସକାଳୁ
ଝୁଲା ପୋଲ ତ ବନ୍ଦ ହେଇଯାଇଛି, ବର୍ତ୍ତମାନ ଏଇ ଗୋଟେ ବ୍ରିଜ୍ ହେଇଛି ଯିବା ପାଇଁ। ବ୍ରିଜ୍ ପଟେ ଦେଇକି ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ।
ଏଇପଟେ ତ ସବୁ ଲିଙ୍ଗରାଜ ମନ୍ଦିର ତ ଦେଖୁଛୁ କେତେ ଗହଳି ଆଜି 5ଟା ବେଳୁ।
ଦର୍ଶନ କରିକି ବାହାରିଲୁ। ଦେଖିପାରୁଥିବେ ଭିଡ଼ ବହୁତ ଅଛି, କାହିଁକିନା ଆରମ୍ଭ ହେଇଯାଇଛି ପଞ୍ଚୁକ ଟାଇମ୍। ପଞ୍ଚୁକ 5 ଦିନ ତ ଆପଣ ଜାଣିଛନ୍ତି ସବୁପରି ଭିଡ଼ ରୁହେ। ଟିକେ ନାକୁ କିଛିଟା ଫଟୋ ଉଠେଇକି ମନ୍ଦିରରେ ଦେଖିପାରୁଥିବ ବହୁତ ସୁନ୍ଦର ଭାବେ ସଜା ହେଇଛି ମନ୍ଦିରଟିକୁ।
ବର୍ତ୍ତମାନ ଆମେ ଚପଲ ନେଉଛୁ। ବର୍ତ୍ତମାନ ଚପଲ ନେବୁ ଏନେ। SSP ଦେଖିଦିଅନ୍ତୁ, ଏଇ ପିଲାଟି ନା SSP। ପଛପଟେ ତା ଭିତର କଥା କେହି କହିବେନି, କିନ୍ତୁ ନାରାୟଣ ଖାଲି ନାରାୟଣ ଗୁଡ଼ଖିଆ ବଢିଆ ନାଁଟା।
ଗୁଡ଼ଖିଆ।
ତଥାପି ଏଇଠୁ ଏନେ ଚପଲ ଖୋଜୁଛନ୍ତି ଭାଇ। ଦେଖନ୍ତୁ, ଏତେ ଚପଲ ଭିତରେ ଚପଲ ଖୋଜୁଛନ୍ତି। ଚପଲ ଦର୍ଶନ କରି ଏପଟେ ଯାଉଛି ଗୋଟେ କଳା ଘୋଡ଼ା।
ପୁରା ନାରାୟଣ ଭଳିଆ ମୁହଁ।
ହଁ, ଦେଖିପାରୁଥିବେ ବହୁତ କୁକୁର ଗାଈ ସବୁ ଶୋଇଛନ୍ତି ବ୍ରିଜ ଉପରେ।
ବ୍ରିଜଟା ବଢି ସୁନ୍ଦର ହେଇଛି।
ବ୍ରିଜଟା କେମିତି ଲାଗୁଛି?
ଭଲ ଲାଗୁଛି। ଖରା ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା, ଭିଉଟା ଭଲ ଆସିଥାନ୍ତା।
ଆସିଲା ବେଳକୁ ତ ସନରାଇଜଟା ଦେଖିକି ବଢିଆ ଲାଗିଲା।
ଗଲା ବେଳକୁ ସନ୍ ଡାଉନ୍ ଦେଖିକି
ନା, ସନସେଟ୍ ଆଉ ହେଇନଥିବ। ତ ବଣ୍ଟି ଭାଇ କିଛି କହିବେ?
ବର୍ତ୍ତମାନ କୁମ୍ଭୀର ଗୋଟେ ଆହୁରି ସନରାଇଜ।
ଆଉ ଭାଇ, କୁମ୍ଭୀର କୁମ୍ଭୀର କାହିଁ?
ସେଇଠି ଦେଖ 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 ଦେଖ, ସେଇଠି ଯାଉଛି।
ଦେଖ ଦେଖ, କୁମ୍ଭୀର କୁମ୍ଭୀର।
ଜଷ୍ଟ ଜୋକିଂ ଗାଇସ୍, କିଛି କୁମ୍ଭୀର ନାହିଁ। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗାଡ଼ି ଷ୍ଟାଣ୍ଡରେ। ଦେଖିପାରୁଥିବେ ସକାଳୁ ସକାଳୁ କେତେ ଗାଡ଼ି। ସକାଳୁ ତ ନୁହଁ, 8ଟା 8:30 ଭଳିଆ ହେଇଗଲି। ଦେଖିପାରୁଥିବେ ଆମର ଏଇଠି ଗାଡ଼ିରେ ହେଲମେଟ୍ ବନ୍ଧା ହେଇଥିଲା। ହେଲମେଟ୍ ବଗେରା କାଢ଼ିକି ଆମେ ବାହାରିଲୁ କଟକ ଚଣ୍ଡୀ ଦର୍ଶନ କରିବା ପାଇଁ। ତ ସୂର୍ଯ୍ୟୋଦୟ ହେଇଗଲାଣି କେତେବେଳୁ, ତ ଖରା ବି ଟିକେ ଟିକେ ପଡ଼ିଲାଣି। ଭିଉଟି କୋଉ ଭଳିଆ ହେଇଛି ଦେଖିପାରୁଥିବେ। ସେଇ ବ୍ରିଜରେ ରିଟର୍ନ କରୁଛୁ।
ଯିବା ବର୍ତ୍ତମାନ ଚାଲନ୍ତୁ କଟକ ଚଣ୍ଡୀ ମାଆଙ୍କ ପାଖକୁ ଦର୍ଶନ କରିକି ଆସିବା।
ଆସି ପହଞ୍ଚି ଯାଇଛୁ କଟକ ଚଣ୍ଡୀ ମନ୍ଦିରରେ।
କାଳି କାଳି ବେଶ।
ଦେଖିପାରୁଥିବେ, ଏଇଟା ମନ୍ଦିର ବାହାରେ।
ମାଆଙ୍କ ପାଖେ କିଛିଟା ଫଟୋ ବଗେରା ଉଠେଇକି, ଦର୍ଶନ କରିକି, ଗ୍ରୁପ୍ ଫଟୋ ଉଠେଇକି ଆମେ ବାହାରି ପଡ଼ିଥିଲୁ ଭଲ ଦହିବରାର ଅନୁସନ୍ଧାନରେ। ଭାଇ ପୁରା ଚଷମା ପିନ୍ଧିକି ହେଲମେଟ୍ ଭିତରେ ଲୁଚେଇକି ବୁଲୁଛନ୍ତି।
ତଥାପି ଏଇନେ ବର୍ତ୍ତମାନ କୁଆଡ଼େ ବାହାରିଲେ?
ବାରବାଟୀ।
ବାରବାଟୀ ଷ୍ଟାଡିୟମ ଯିବା, ଟିକେ ଦହିବରା ଖାଇକି ଆସିବା ଚାଲ। ବାବା।
ଏଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ବାରବାଟୀ ଷ୍ଟାଡ଼ିୟମର ପଛପଟ ସାଇଡ଼୍। ତ ଏଇପଟେ ସ୍କୁଲ ମଧ୍ୟ ହେଉଛି, ସ୍ପୋର୍ଟସ୍ ଚାଲିଛି। ତ ବହୁତ ପିଲା ଏପଟେ ସ୍ପୋର୍ଟସର ପ୍ରିପାରେସନ୍ କରୁଛନ୍ତି। ତ ଦହିବରା ଅନୁସନ୍ଧାନରେ ଆମେ ବୁଲିବାରେ ଲାଗିଛୁ ବାରବାଟୀ ଷ୍ଟାଡ଼ିୟମ୍। ଏଇଠି ହେଉଛି ସ୍ପୋର୍ଟସ୍, ଦେଖିପାରୁଥିବେ ଭିତରେ ଚାଲିଛି ସ୍ପୋର୍ଟସ୍। ଭଲ ଦହିବରା ଅନୁସନ୍ଧାନରେ ବାହାରିକି ପହଞ୍ଚି ଯାଇଥିଲୁ କୁନା ଟୁନା ଦହିବରା ଆଳୁଦମ। ତ ଏଇଟା ହେଉଛି ଗୋଟେ ଫେମସ୍ କଟକର। ତ ଟେଷ୍ଟ ବହୁତ ଭଲ ଥିଲା। ହାଫ୍ ପ୍ଲେଟ୍ 30 ଆଉ ଫୁଲ୍ ପ୍ଲେଟ୍ 60। ତ ଖାଇକି ଚାଲନ୍ତୁ ଯିବା ଭୁବନେଶ୍ୱର ଘରକୁ ବାହାରିବା। ବାଟରେ ବାହାରିଲା ବେଳକୁ ବାଲିଯାତ୍ରା ପଡ଼ିଆର ସାଜସଜ୍ଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କାହିଁକିନା ଆପଣ ଜାଣିଥିବେ ବହୁତ ଜଲ୍ଦି ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି। ତ ଦେଖିପାରୁଥିବେ ବହୁତ ପ୍ରକାର ଟେଣ୍ଟ ବନ୍ଧାବନ୍ଧି ହେଇକି ସବୁ ପ୍ରୋଗ୍ରାମ ପାଇଁ ସେଟଅପ୍ ଚାଲିଛି। ଦେଖିପାରୁଥିବେ କଲର୍ ଚାଲିଛି ବାଲିଯାତ୍ରା ପଡ଼ିଆ। ସମସ୍ତେ ଏଇଟା ଫଟୋ ପଏଣ୍ଟ ବି ଜାଣିପାରୁଥିବେ, ଏଠି ଫଟୋ ବଗେରା ଉଠାନ୍ତି। ସିଲଭର ସିଟି ବୋଟ୍ କ୍ଲବ୍ ଆସିଲା ବେଳକୁ ଥିଲା ବନ୍ଦ, କିଛି କାମ ଚାଲିଥିଲା ଭିତରେ। ତ ଚାଲନ୍ତୁ ଘରକୁ ଯିବା। ସରିଗଲା ବୁଲାବୁଲି, ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର ପାଖରେ। ଦେଖିପାରୁଥିବେ ବାନାଟି କୋଉ ଭଳିଆ ଉଡ଼ୁଛି ପବନରେ। ବହୁତ ସୁନ୍ଦର ପାଗ ଦେଇଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଏଯାଏଁ ଦେଖିଲେଣି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thanks for watching, bye bye.